ପୁରା ରେଡ଼ି ହେଇଗଲାଣି। ତ ମାମୁଁ ସଜ କରିଦେଉଛନ୍ତି। ଏଇ ଅଇକା ନେଲପଲିସ୍ ଅଳତା ନାଇବ ଖାଲି ବାକି ଅଛି। ତ ମୋ ଝିଅ ରେଡ଼ି ହେଲାଣି। କାହିଁକି ରେଡ଼ି ହେଲାଣି ତ ଆପଣମାନଙ୍କୁ କହୁଛି, କୁଆଡ଼େ ଆମେ ଯିବୁ କ'ଣ ନାହିଁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜଲ୍ଦି ଖୁସିରେ ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆମେ କାହିଁକି ଏମିତି ରେଡ଼ି ହେଇଛୁ, ତଳକୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ ଦେଖାଉଛି।
ଭାଇ ଭଉଣୀଙ୍କର ଆଜି ମ୍ୟାଚିଂ ମ୍ୟାଚିଂ।
ହଁ, ଭାଇ ଭଉଣୀ ଆଜି ମ୍ୟାଚିଂ ମ୍ୟାଚିଂ କରିକି ପୁରା ପିନ୍ଧି ଦେଇଛନ୍ତି। ତ ପୁରା ରେଡ଼ି ହେଲି। ମୋ ଝିଅ ଖାଲି ଖବର ଖବର ହେଲାଣି। ତ ଅବିକା କୁଟିଆକୁ ଆମର ଆସିଯିବେ। ତ ଆମେ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭାଇ ଧରିଛି ମୋର ଭିଡ଼ିଓ କ୍ୟାମେରା ଧରିଛି, ଭିଡ଼ିଓ କରୁଛି। ତ ଇଏ ଦୁଇ ଜଣ କ'ଣ ହେଉଛନ୍ତି, ତ ଯିବା ଦେଖିବା। ତ ଦିଦି ତାଙ୍କର ଯାଇକି ପୂଜା କରିକି ଆଇଲେଣି। ତ ଭୋଗ ଦଉଛନ୍ତି ଖାଇବା ପାଇଁ। ଦେଖ, ଭୋଗ ଆମେ ସବୁ ଫାଙ୍କା କରିସାରିଲୁ। ଏ ଆଳୁଟା ଏଇଠି ଅଛି। ତ ଫାଙ୍କା କରିସାରିଲୁ, ଭୋଗ ଖାଇସାରିଲୁ। ତାପରେ ଦିଦି ତମେ ଯିବ ତଳକୁ? ଆଉ ଅବିକା ଯିବନି? ଅବିକା ଆମେ ଯିବାନି। ତାପରେ ଆମେ ଯାଉଛୁ ଟିକେ ବୁଲି ବାଲିକି ପଳେଇ ଆସୁ। ତ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କ'ଣ ନାହିଁ। ତମ ଛୁଆଙ୍କ ଦେହ ସିଏ ଖାଇବନି, ସେ ଟିକେ ନାକୁ, ସେ ଖାଇବ ଟିକେ ନାକୁ ପାଟି ନାଇଁ ନାଇଁ ନାଇଁ, ସେ ଟିକେ ନାକୁ ପାଟି। ତ ଏମିତି ଖାଇକି ଚାଲନ୍ତୁ ଯିବା ତଳେ କ'ଣ ହଉଛି କ'ଣ ନାହିଁ। ମୋର ଚେଲା ଦୁଇଟା ଚାଲିଲେ। ତ ପିଲାମାନେ ତ ଦେଖନ୍ତୁ ଆଜ୍ଞା, ଲୋକ ବି ସବୁ ଭର୍ତ୍ତି ହେଇଛନ୍ତି।
କ୍ଷୀର ନେଇକି ଆସିକି ଥୋଇକି ଆସୁଛି।
ନାଇଁ ମା, ର ଯିବା। ତ ପୂଜା ଚାଲିଛି, ପୂଜା ଚାଲି ଧନ ରହ। ଲୋକ ସବୁ ଭର୍ତ୍ତି ହେଇଛନ୍ତି। ତ ଦେଖିପାରୁଥିବେ ସୂତା ବନ୍ଧା ହେଉଛି।
ଦାଦା ବାବାକୁ ଭଲ ପାଏ।
ସୂତା ଆଜ୍ଞା ବନ୍ଧା ବନ୍ଧି ଚାଲିଛି।
ତୋତେ ଆଉ ମାମାକୁ କାହାକୁ ଦାଦା ଭଲ ପାଏ? ମାମାକୁ।
ତ ଲୋକମାନେ ତ ଦେଖିପାରୁଥିବେ। ଆଉ କିନ୍ତୁ ସାଇ ମାମା ଆମର ଶାଢ଼ୀ ପିନ୍ଧିକି ଆଇଛନ୍ତି। କିନ୍ତୁ ସାଇ ମାମା ଶାଢ଼ୀ ପିନ୍ଧିକି ଆଇଛନ୍ତି। ତ ଏମିତି ହେଉଛି କଥା। ତ ମୋ ଝିଅ ପୁଅ ଏଇଠି, ସିକ୍ୟୁରିଟି ଭାଇ ଆମର ସେପଟେ ଯିବା ଆସିବା। ତମେ ବି ଲାଗନି, ତମେ ବି ସେଥିରେ ଲାଗନି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି। ତ ଦେଖେଇଲି, ତାପରେ ଜୁମ୍ କରିଦେଉଛି। ତ ସମସ୍ତେ ଆସିଗଲେ ପୂଜା। ଓ ଏ ଠାକୁର କାହିଁକି ନମ କରିସାରିଲୁଣି? ଠାକୁର କାହିଁକି ନମ କରିଦିଅ। ତ ଲୋକମାନେ ସିକ୍ୟୁରିଟି ବି ପଛରେ ସବୁ ଅଛନ୍ତି। ସିକ୍ୟୁରିଟି ଚାରିଆଡ଼େ ପୁରା ଜଗିଛନ୍ତି। ଭୋଗ ଧରିକି ବସିଗଲୁଣୁ। ତ ସିଏ ଗୋଟେ ପିଲା ତାର ଧରିକି ଫୋନ୍ ଧରିକି ଫଟୋ ଉଠଉଛି। ତ ଆମର ଭୋଗ ଆଣି ସାରିଲୁଣୁ, ଭୋଗ ଆଣି ସାରିଲୁଣୁ। ସେ ଧରୁଛନ୍ତି, ଏଇ ମୁଁ ଧରିଛି, ଝିଅ ସେଠି ତାଙ୍କର ଫଟୋ ଉଠଉଛି। ତ ଏମିତି ସବୁ କରୁଛୁ। ତ ପଛରେ ଏଇ ସବୁ ତ ସବୁ ବସି ଯାଇଛନ୍ତି, ପଛରେ ସବୁ ବସି ଯାଇଛନ୍ତି। ଭାଇ ସବୁ ବସି ଯାଇଛନ୍ତି। ତ ଏପଟରେ ସବୁ ଫଟୋ ସେଲ୍ଫି ହେରିକା ନେଉଛନ୍ତି। ତ ଆମେ ବସି ଯାଇଛୁ, ତାପରେ ଆମେ ଯିବୁ ଫଟୋ ଉଠେଇବା ପାଇଁ। ତ ଏମିତି ଆସିଗଲେଣି। ନେବାରେ ବ୍ୟସ୍ତ। ତ ସଜାସଜି ବି ଭଲ ସବୁ ହେଇଛି।
चाबी तो आपके पास है, हम कर दें। ठीक है, तो छुरी भी है अपने। अरे जो छुरी भी है।
ତ ଗାଡ଼ି ଆସି ଏପଟରେ ଥୁଆ ହେଇସାରିଲାଣି, କାହିଁକି ନା ସେପଟରେ ଯେହେତୁ ଖିଆପିଆ ହବ, ସେଇଥିପାଇଁକା ଗାଡ଼ି ଏପଟରେ ଆସି ଥୁଆ ହେଇସାରିଲାଣି। ତ ଦେଖିପାରୁଥିବେ ଆମେ ଗେଟ୍ କତିରେ ଆସି ଚାରିଆଡ଼େ ସଜାସଜି ହେଇଛି। ତ ଗଛ ଗୁରା ତ ଏପଟରେ ବାହାରକୁ ବି ଗାଡ଼ି ସବୁ କାଢି ଦେଇଛନ୍ତି ସେମିତି। ରହ ମାମା। ତ ସେ ପଳେଇ ଆସିଲାଣି ପଛ। ଜମା ଯାନା, ପଡିବୁ। ତ ଏପଟରେ ଆସି ବସି ତ ବସିଗଲାଣି। ତ ଆମେ ଫାଇନାଲି ଆସିଗଲୁଣୁ ଖାଇବାକୁ। ପୁରା ପଡ଼ିଆ ଉପରକୁ, ପୁରା ମଇଦାନ ଉପରକୁ ଓହ୍ଲେଇ ଗଲୁଣୁ। ତ ସମସ୍ତେ ଗଲେଣି। ତ ସେପଟ ବାଟେ ଏଣ୍ଟ୍ରି, ଏପଟ ବାଟେ ଯାଉଛୁ। ତ ଯେହେତୁ ଭିଡ଼ିଓ କରିବା ଏତେଟା ଆଲାଉ ନାହିଁ, ତ ଧୀରେ ସୁସ୍ଥେ ଭିଡ଼ିଓଟା କରିବା କଥା। ତ ଆମର ଟିକେଟ୍ ମିଳିଯାଇଛି ଗୋଟେ।
ଯାତ୍ରା ଟିକେଟ୍।
ତ ଯାତ୍ରା ଟିକେଟ୍ କହିଲାଣି। ତ ଟିକେଟ୍ ଆମର ତ ଦେଖିପାରୁଥିବେ ମିଳିଯାଇଛି। ତ ତାପରେ ଯିବୁ ଖାଇବା ପିଇବା ପାଇଁକା। ତ ଦେଖିପାରୁଥିବେ, ଆଉ ସନ୍ଧ୍ୟାବେଳେ ତ ଲିଚୁ ପୁରା ଚାରିଆଡ଼େ ଇଏ ହେଇଛି। ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭୁବନ ଭାଇ।
ଭୁଲି ଯା, ଆଉ କିଛି କାମ ନାହିଁ, ଭୁଲିବେନି ତମ ଲାଇକ୍ ସବସ୍କ୍ରାଇବ୍ ଭୁଲି ଯା ସବୁ।
ତ ଏମିତି ହେଉଛି କଥା। ଆଉ ଭୁବନ ଭାଇ ଅଇକା ଆସିଲେ। କୋଉଠୁ ଅଇକା ଆସିଲ?
ଗାଁରୁ।
ଗାଁରୁ। ତ ସେ ପାଠ ଅଇକା ଯାଇଥିଲେ ଲାଇବ୍ରେରୀ ଅଇକା ପଢ଼ିବା ପାଇଁକା, ପଢ଼ିକି ଆସିଲେ। ଭୁବନ ଭାଇ ଆମର କ'ଣ ପଢ଼ୁଛନ୍ତି କ'ଣ ନାହିଁ, ସେଇଟା ଅବିକା ଟିକେ କହି ହେବନି, କାହିଁକିନା ସେମିତିଆ ସେ ବି ପାଠ ପଢ଼ୁଛନ୍ତି, ଏମିତି ନର୍ମାଲ ନୁହଁ। କିନ୍ତୁ ମାନେ ଜାଣିପାରୁଥିବେ ମୋ କଥାରୁ ମୁଁ କ'ଣ କହିବାକୁ ଚାହୁଁଛି। କିନ୍ତୁ ଅବିକା କିନ୍ତୁ କହି ହେବନି। ଚାକିରି କରିସାରନ୍ତୁ। ଚାକିରି କରିସାରିଲେ ମୋ ଭୁବନ ଭାଇ, ଅବିକା ଭୁବନ ଭାଇ ପାଖରେ ଅବିକା ଠିଆ ହେଇଛି, ସେତେବେଳେ କେତେ ଦୂରରେ ଠିଆ ହେବି, କିଛି ନାହିଁ, କିଛି ଏଗୁଡ଼ା ଇଏ ନାହିଁ। ତ ଏମିତି ହେଉଛି କଥା। ଆଉ ନିଜେ ବି ଜାଣିପାରିବିନି। ଖାଲି ସେତେବେଳେ ଏତିକି ମାନେ ଭାବି ଖୁସି ହେବା କଥା ଆମେ ସବୁ କି ଭୁବନ ଭାଇ ଆମର ଏଡ଼େ ବଡ଼ ଚାକିରି କରିଛନ୍ତି। କିନ୍ତୁ ପାଖକୁ ଗଲେ ଭୁବନ ଭାଇ ପାଖକୁ ପଚାରି ପୁଚରିକି ଯିବାକୁ ପଡ଼ିବ ଆଉ ପରମିସନ୍ ନହେଲେ ପାଖ ନାହିଁ। ଛୁଟି ହେଲେ ଭୁବନ ଭାଇ କହିଛନ୍ତି ଦେଖା କରିବାକୁ ଆସିବେ, କିନ୍ତୁ ଚାକିରି କରିବା ଇଏରେ ନାହିଁ। ତ ଏପଟରେ ଦେଖନ୍ତୁ, ଏଇ ଧନ ପଡ଼ିବ ଏଇ। ତ ଏମିତି ଏପଟରେ ସବୁ ଯାଉଛନ୍ତି। ତ ଯିବା।
ତଳକୁ ଓହ୍ଲେଇକି ଯାଉଛି ଭିଡ଼ିଓ କରିକି ଏପଟେ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ଏପଟେ ପୁଅ ପିଲାଙ୍କ ଷ୍ଟଲ୍ ପଡ଼ିଛି। ଧନ, ଇଆଡ଼େ ଆସ, ଧନ, ଏପଟେ ଆସ। ଏପଟେ ପୁଅ ପିଲାଙ୍କ ଷ୍ଟଲ୍ ପଡ଼ିଛି। ତ ଏପଟେ ଏ ମାମୁନୁ ଆସେ, ମାମୁନୁ, ଇଏ ତ ଟଙ୍ଗ ଟଙ୍ଗ ହେଇଯାଉଛି। ତ ଦେଖିପାରୁଥିବେ, ସେପଟେ ରହୁଛି ଆମ ଲେଡ଼ିସ୍ କ୍ଲବ୍ ଘର। ମାମୁନୁ, ଏପଟେ ହାତ ଫାତ ଧୋଇବାକୁ ସବୁ ସୁବିଧା।
ମୁଣ୍ଡ ବୁଲଉଛି, ଛାଇ କରିଦେବି।
ଛାଇ ଏପଟରେ ଠିଆ ହଉ। ତ ପାଣି ପିଇବା ପାଇଁକା ସୁବିଧା। ସବୁ ପିଲା ଆସୁଛନ୍ତି। ମୋ ଝିଅ ସେ ଏଇ ମାମୁନୁ, ମୋ ହାତ ଧୋଇ ପକଉଛୁ କଣ? ଇଆଡ଼େ ପଳେଇ ଆସେ, ଇଆଡ଼େ ପଳେଇ ଆସେ, ଇଆଡ଼େ ପଳେଇ ଆସ। ତ ଏମିତି ହେଉଛି କଥାବାର୍ତ୍ତା। ଆଉ କ'ଣ କରିବା? ଏପଟରେ ଝିଅ ପିଲା ତ ଦେଖାଉଛି ଆପଣମାନଙ୍କୁ। ଏପଟେ ଝିଅ ପିଲାଙ୍କର, ଏପଟରେ ଝିଅ ପିଲାଙ୍କ ଷ୍ଟଲ୍ ପଡ଼ିଛି। ତ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ବେଶୀ ଭିଡ଼ିଓ କରି ହେବ ନାହିଁ ଏଠି। ତ ଏମିତି ଆଉ ଏଇକା ସବୁ ଆସିନାହାନ୍ତି, ଆଉ ଏଇକା ଆସୁଛନ୍ତି। ଆମର ଖାଇବା ଘରେ ଆସି ପହଞ୍ଚି ଗଲାଣି। ତ ଦେଖିପାରୁଥିବେ, ମୁନ ଭାଇ, କାଳିଆ ଭାଇ ଆମ ପାଇଁ ଖାଇବା ନେଇକି ଆସୁଛନ୍ତି। ଫାଇନାଲି ଆମର ନେଇକିରି ଆମେ ପଳେଇ ଆସିଲୁ, କାହିଁକିନା ସେଠି ଖୋଇ ହେବନି ଛୁଆଙ୍କୁ। ତ ଦେଖିପାରୁଥିବେ କ'ଣ କ'ଣ ହେଇଛି। ଖେଚେଡ଼ି, ଡାଲି, କ୍ଷୀରି। ତ ଏଇଟା ଦେଖିପାରୁଥିବେ ଖଟା ହେଇଛି। ତ ଏମିତି ସବୁ ଭେରାଇଟି ସବୁ ହେଇଛି, ବିଭିନ୍ନ ପ୍ରକାର ସବୁ ହେଇଛି। ବାଇଗଣ।
ମତେ ଏଇଟା ବହୁତ ପସନ୍ଦ ଆସିଲା, ଏଇ ଯୋଉ ବାଇଗଣ।
ବାଇଗଣ। ତ ଏମିତି ଢେର ସାରା ଜିନିଷ ଖାଇବାକୁ ହେଇଛି। ତ ଭୋଗ ବି ନେଇକିରି ପଳେଇ ଆସିଲୁ। ଏମିତିଆ ଚାରିଟା ଆଜି ନଡ଼ିଆ ଫଡ଼ିଆ ସବୁ ମିଶେଇ ମାସେଇ ମିଶେଇ ମାସେଇ ଦଉଥିଲେ। ତ ଏ ଭୋଗ ତ ସନ୍ଧ୍ୟାବେଳର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ବେଶୀ ଭିଡ଼ିଓ ଏଇଥିପାଇଁ କରିପାରୁନି କି ବେଶୀ ବି ଏଥର ବେଶୀ ଆରେଞ୍ଜ ହେଇନି ଏଇଥିପାଇଁ ଯେ ରହ କହିଦେଉଛି। ଆଉ ବେଶୀ ଆରେଞ୍ଜ ଏଇଥିପାଇଁକା ହେଇପାରିନି ଯେ ପିଲାମାନଙ୍କର ପରୀକ୍ଷା ଜମା 2-4 ଦିନ, ମାନେ ଶୀତ ସକାଶେ 2 ଡିଗ୍ରୀ 2 3 ଏମିତି ପୁରା ରହିଲା। ଶୀତ ସକାଶେ ବେଶୀ ସେମାନେ କ'ଣ କଲେ, ଜମା 2-4 ଦିନ ପରୀକ୍ଷା ଘୁଞ୍ଚେଇଲେ। ପରୀକ୍ଷା ଘୁଞ୍ଚେଇଲେନି, ଯେହେତୁ ପରୀକ୍ଷା ଆସିଗଲାଣି, ସେଇଥିପାଇଁକା ତ ନାଚ ଗୀତ ସନ୍ଧ୍ୟାବେଳେ ପ୍ରୋଗ୍ରାମ। ଯେଉଁ ଶୀତ ଲୋ ବାପ, ଆମର ତ ସଜାସଜି ହେଇଛି, ମୁଁ ପାଟି କରୁନି, ଥରା ଉଠି ଯାଉଛି। ତ ବସ୍ ଏପଟରେ ଥୁଆ ହେଇଯାଇଛି। ତ ସେପଟରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଜାସଜି ହେଇଛି ରାତିର। ତାପଟରେ ଆମର ସଜାସଜି ହେଇଯାଇଛି। ତ ଏପଟରେ ଆମର ପୂଜା ହେଇଥିଲା। ତ ସଜାସଜି ହେଇଛି ଗେଟ୍ ଯାଏଁ। ଏଥର ବେଶୀ ସଜାସଜି ଟିକେ ହେଇନାହିଁ, କାହିଁକିନା କେଉଁ ପଟରେ ହେବ କ'ଣ ନାହିଁ ସେଇଟା ଭାବି ଭାବିକା ସେଇଥିପାଇଁକା। ତ ଏ ବାପରେ, ପୁଅ ପିଲା ଅଛନ୍ତି। ତ ଏପଟରେ ଦେଖିପାରୁଥିବେ କିନ୍ତୁ ସଜାସଜି, ଏପଟରେ କିଛି ଝିଅ ପିଲା ନାହାନ୍ତି। ରୁକଜା। ତ ଏପଟେ ଇଏ କ'ଣ ବାଲାଇଟି। ତ ଏମିତି ସଜାସଜି ସବୁ ଚାଲିଛି, ମାନେ ହେଇଗଲାଣି ତ ଚାଲିଛି। ତ ଏପଟରେ ଦେଖିପାରୁଥିବେ, ଏପଟରେ ପୂଜା ହେଇଥିଲା। ସେପଟେ ଚାଲ, ସେପଟେ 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 ଯିବା, ସେପଟରେ ଯିବା, ଚାଲ। ହଁ ହୁଁ। ତ ଏମିତି କାଳିଆ ଭାଇ ଗଲେଣି ଫଟୋ ଉଠେଇବାକୁ।
କୋଉଠୁ?
ତ ଫାଇନାଲି ଆମେ ଚାଲିଲୁ ତ ଖାଇବା ପାଇଁକା। ଭଗବାନ, ଯେଉଁ ଭଳିଆ ଶୀତ ହେଉଛି, ମାନେ କଥା କହିବାଟା। ପିଲା ସବୁ ଆଣିଲେଣି ତ ଖାଇବା ପାଇଁକା। ତ ଏତେ ଯୋଉ ଭଗବାନ ଶୀତ ହେଉଛି, ଥରା ହେଇଯାଉଛି, ବାପରେ ବାପରେ। ତ ସବୁଆଡ଼େ ସଜାସଜି ସବୁଆଡ଼େ ଚାଲି ହେଇଛି। ତ ଏଥର ବେଶୀ ସଜାସଜି, କାହିଁକିନା ଏପଟରେ ଆମର ଯେଉଁ ହୁଏ, ଆମର ଏପଟରେ ହୁଏ। ଏପଟରେ ହେଲେ ତ ଦେଖନ୍ତୁ କେଡ଼େ ବଡ଼ ସ୍ପେସ୍ଟା। ତ ଏମିତି ହୁଏ। ତ ଦେଖନ୍ତୁ ଏପଟରେ ଆମର ବାଟ, ତ ଏପଟରେ ବାଟ। ଆମେ ଚାଲିଲୁ ଧନ ଦେଖିକି। ତ ଖାଇବା ପାଇଁକା ଚାଲିଲୁ, ଖାଇବା ପାଇଁକା ଏ ଯେଉଁ ସେ ଆଣୁଛନ୍ତି। ପୁଅ ଯା, ଆଉ ଗୋଟେ ନେଇ ଆସେ। ହେଲା ପୁଅ, ଆଉ ଗୋଟେ ନେଇ ଆସେ। ତିନିଟା ପ୍ଲେଟ୍ ନେଇଯିବ ଏକାବେଳେ, ତମେ ତମର ନେଇ ଆସି ଘରେ ଖାଇବ। ତ ଏମିତି ହେଉଛି କଥା। ତ ଏଇ ପୁଅ ପିଲା ଝିଅ ପିଲା ବୋଧେ ସାଙ୍ଗ ହେଇକି। ଏପଟରେ ଝିଅ ପିଲାଙ୍କ ଷ୍ଟଲ୍, ଏପଟରେ ପୁଅ ପିଲାଙ୍କ ଷ୍ଟଲ୍। ତ ଭିଡ଼ ଏପଟରେ ଜୋର। ହଁ, ତ ଏଇଟା ତ ଦିଅ। ହଁ, ଏ ରହ ମାମୁନ, ଏପଟରେ ଆସେ, ମାମୁନ ଏପଟରେ ଆସେ। ଖାଇବା ଷ୍ଟଲ୍ ପଡ଼ିଛି। ତ ମୁଁ ଦୂରେଇକି ଠିଆ ହେଇଛି, ଦୂରେଇକି ଠିଆ ହେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ ବିରାଟ ବଡ଼ ଏ ବାପ, ଲୋକ ଖାଲି ହୋ ହାଲା ହୋ ହାଲା ହେଉଛନ୍ତି, ଆସୁଛନ୍ତି। ତ ସିକ୍ୟୁରିଟି ଭାଇମାନେ ଦେଖୁଥିବେ, ସିକ୍ୟୁରିଟି ଭାଇମାନେ ତ ଏମିତି ଏଠି ସିକ୍ୟୁରିଟି ଭାଇ ଗୋଟେ ଖାଉଛନ୍ତି ଏମିତି। ଆଉ ତ ସାଙ୍ଗମାନେ, କ'ଣ ଆଉ କହିବି, ଏତେ ଜୋର ଶୀତ, ବାହାରେ ବି ବେଶୀ ସମୟ ଭିଡ଼ିଓ କରିପାରିଲି ନାହିଁ। ତ ଖାଇବା ନେଇକି ଆମେ ପଳେଇ ଆସିଛୁ। ତ ଖାଇବା ତ ଦେଖନ୍ତୁ, ଇଏ କ୍ଷୀରି ନେଇ ଆସିଛୁ, ପାଞ୍ଚଟା କ୍ଷୀରି ନେଇ ଆସିଛୁ। ତ ଇଏ ମିକ୍ସ ହେଇଛି, ଖଟା ପୁରୀ ଏମିତି ସବୁ ହେଇଛି। ଆଉ କ'ଣ, ଆଉ ବୁନ୍ଦି ସେପଟରେ ଥୁଆ ହେଇଛି। ତମ ପୁଅ ବସିକି ସେପଟରେ ଖାଉଛି।
ମୁଁ ଫୁଲକୋବି ଦେଖିକି ରହିପାରିଲି ତ, ଫୁଲକୋବି ମୋ ଫେଭରେଟ।
ଏମିତି ହେଉଛି କଥା, ଆଉ କ'ଣ କରିବା? ତ ଖାଇ ପିଇ ଦଉ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ।